ହେଉଛି ପବିତ୍ର କୁମାର ସାମଲ, ବରପଡ଼ା, ପୋଷ୍ଟ ତେଲୁପାଟଣା, ଡିଷ୍ଟ୍ରିକ୍ଟ କଟକ। ଆମର ଏଇ ବରପଡ଼ା ହରିଜନ ସାହି ବାସିନ୍ଦାମାନେ ପ୍ରାୟ 100ରୁ 110 ବର୍ଷ ହୋଇ ମା ଏଠି ଆବିର୍ଭାବ ହେଉଛନ୍ତି। ପୂଜା ଅର୍ଚ୍ଚନା ପୁରା ଧୁମଧାମରେ ଚାଲିଛି। ଯିଏ ଯାହା ମାନସିକ କରିଛନ୍ତି, ସେ ମାନସିକ ମଧ୍ୟ ପୂରଣ ହେଇଛି। ଯାହାର ମାନସିକ ପୂରଣ ହେଇଛି, ମାଆଙ୍କୁ ମୁକୁଟ ପ୍ରଦାନ କରିଛନ୍ତି ତ କିଏ ମାଆଙ୍କର ହାର ପ୍ରଦାନ କରିଛନ୍ତି, କିଏ ଘଣ୍ଟି ଦେଇଛନ୍ତି ତ କିଏ ଘଣ୍ଟା ଦେଇଛନ୍ତି, କିଏ କହୁଛନ୍ତି ତ ଆମେ ଶାଢ଼ୀ ଦେବୁ। ଏମିତି ଅନେକ ପ୍ରକାର ତାଙ୍କର।
ଅନୁଷ୍ଠାନ କେତେ ବର୍ଷ ଧରି?
110 ବର୍ଷ ଭଳିଆ ହେଇଯିବ। ଆମର ଜେଜେବାପା, ଜେଜେ ବାପା ଆଉ ଆମର ବି ଶେଷ ଅବସ୍ଥା ଆସିକି ହେବାକୁ ବସିଲାଣି। ଆମ ପିଲାମାନେ ଏଣିକି ଇଏ କରିବେ।
ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ କ'ଣ?
ବହୁତ ଏଇ ପାଞ୍ଚ ଖଣ୍ଡି ମୌଜା ବହୁତ ସାହାଯ୍ୟ କରନ୍ତି। ତାଙ୍କମାନଙ୍କ ପାଇଁ ବି ଅନୁଷ୍ଠାନ। ଆମେ ଖାଲି ନିମିଷ ମାତ୍ରେ ଗାଁ ଲୋକ ଆମେ କରୁଛୁ, କିନ୍ତୁ ଦବା ଲୋକ ବହୁତ ଅନ୍ୟ ଲୋକ ଅଛନ୍ତି, ଦାନ ବହୁତ କରୁଛନ୍ତି ମାଆଙ୍କୁ।
ସାହାଯ୍ୟ ସହଯୋଗ କ'ଣ ସରକାର
ସରକାର ତରଫରୁ ସାହାଯ୍ୟ ସହାନୁଭୂତି କିଛି ଆମେ ପାଇପାରୁନୁ।
ମାଙ୍କର ଅଲୌକିକ ଅନୁଭୂତି ଆପଣଙ୍କର କ'ଣ?
ଅଛି ଆଜ୍ଞା। ମା ଯେତେବେଳେ ଫାଷ୍ଟ ଆସିଲେ, ନଦୀରେ ଭାସି ଯାଉଥିଲେ। ଆମର ଜଣେ ମୁଖ୍ୟ ଲୋକ ଗାଁର ଥିଲେ ସେତେବେଳେ, ବେହେରା ଗାଁର ଗୋଟିଏ ମୁଖ୍ୟ ହେଉଥିଲେ। ତାଙ୍କୁ ସ୍ୱପ୍ନ ହେଲା। ସେ ସେଠୁ ନଦୀକୁ ଗଲେ 10 ଜଣ ସାଙ୍ଗ ହୋଇକିନା। ସେ ନଦୀରୁ ଉଦ୍ଧାର କରି ନଦୀକୁ ଆଣିଲେ, ଏଠି ଆଣି ସ୍ଥାପନା କଲେ। ସ୍ଥାପନା କରିବାର ବର୍ଷକ ପରେ ଗୋଟେ ଲାଗିଲା ରୋଗ ହଇଜା, ବୁଝିଲ, ଝାଡ଼ା ବାନ୍ତି ହେଇକି ଲୋକ ମରିଯାଆନ୍ତି। କିନ୍ତୁ ଆମ ଗାଁକୁ ସେ ମା ପୁରେଇ ଦେଲେନି ତାକୁ। ସେଇଟାକୁ ସେଭ୍ କଲେ। ଆମ ଗାଁର କୌଣସି କ୍ଷୟକ୍ଷତି ହେଇନି। ଆଉ ଯିଏ ବହିର୍ଭୂତ କରିଛି, ମାଆଙ୍କର ଦଣ୍ଡ ପାଉଛି। ମାଆଙ୍କର ଯିଏ ଠକିବା ପାଇଁ ଚେଷ୍ଟା କରୁଛି, ସିଏ ବି ଦଣ୍ଡ ପାଉଛି। କିନ୍ତୁ ଯିଏ ମାଆଙ୍କର ପୂଜା ଅର୍ଚ୍ଚନା, ମାଆଙ୍କୁ ଭକ୍ତି ନିଷ୍ଠାପର ଭାବରେ ଚାହିଁଛି, ମା ତାକୁ ବି ଚାହିଁଛନ୍ତି।
ଆପଣଙ୍କର ଅନୁଭୂତି କ'ଣ ରହିଛି ମାଙ୍କର ସେ ଅଲୌକିକ ଅନୁଭୂତି?
ମୋର ଅନୁଭୂତି ଅଛି ଆଜ୍ଞା, ମୋ ଦେହ ଖରାପ ଥିଲା ଆଉ ଦେହ ବିଲକୁଲ ଭଲ ନଥିଲା। ମୁଁ କହିଲି, ଯଦି ଠିକ୍ ମା ଥବ, କାଲିରେ ମୋ ଦେହ ଭଲ ହେବ, ମୁଁ ମାଆଙ୍କ ପୂଜା ଉତ୍ସବରେ ଯୋଗ ଦେବି। ସେତେବେଳୁ 6 ମାସ ହେବ ମୁଁ ଘରେ ଉଠି ପାରୁନଥିଲି। ରାତିରେ ସ୍ୱପ୍ନ ହେଲା, ମା ଯାଇ ମୋତେ ବୁଢ଼ୀ ରୂପ, ବ୍ରାହ୍ମଣୀ ରୂପ ଧାରଣ କରି ମୋତେ କହିଲେ, ବାପା, ତୁ ଏତେ ଦେହ ତୋର ସିରିୟସ୍ ହେଲାଣି, ମୋତେ ଜଣେଇଛୁ, ମୋ ପାଖକୁ ଯାଇଛୁ, ଖାଲି ପଇସା ଅଛି ବୋଲି ଔଷଧ କିଣି ଖାଉଛୁ। କାଲି ସକାଳେ ଯିବୁ, ଗାଧେଇବୁ, ସିନ୍ଦୁର ଚନ୍ଦନ ଲଗେଇବୁ, ମୋ କାମରେ ନିଯୁକ୍ତି ହେବୁ। ସେଇଦିନ ମୁଁ ନିଯୁକ୍ତି ହେଲି। ଯେତେ କାମ ଆଜ୍ଞା ମୋର ଥବ, ମୁଁ ବର୍ଷକରେ 7 ଦିନ ଏଠି ରହିବା କଥା।
ଏ ଅନୁଷ୍ଠାନ ଯୋଉ ପୂଜା ବିଧି କେତେ ଦିନ ଧରି ପାଳନ?
7 ଦିନ, 7 ଦିନ ବହୁତ ଧୁମଧାମରେ ହୁଏ। ଡେଲି ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ଭଜନ।
ସାଂସ୍କୃତିକ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ଆମର ଏଇ ଭଜନ ସମାରୋହ ଉପରେ ଖାଲି ଚାଲେ।
ଲୋକ ସମାଗମ କେମିତି ରହିଛି?
ଲୋକ ଆଜ୍ଞା କୁହନ୍ତୁ ନାହିଁ। ଆମେ ଏଠି ଆଜି ସକାଳୁ ପ୍ରାୟ ଖାଇବା ପିଇବା ଆମର କାହାର ଠିକ୍ ନାହିଁ। ସମସ୍ତେ, ମୋର ସମସ୍ତ ପିଲା ପ୍ରାୟ 25-30 ଜଣ ହେବେ, ସମସ୍ତେ ଏଠି ଆଭେଲେବୁଲ୍ ଅଛନ୍ତି। କିଏ ଲୋକଙ୍କୁ ଚନ୍ଦନ ଦେଉଛି ତ କିଏ ଚେୟାର ଦେଇ ବସଉଛି ତ କିଏ କ'ଣ ହେଲା ଭଲ ମନ୍ଦ ବୁଝାବୁଝି, ମାଆଙ୍କର କାର୍ଯ୍ୟକଳାପ। ମାଆଙ୍କର ଶାଢ଼ୀ ବି ଆଜି ବହୁତ ଆସିଛି, ଅଳଙ୍କାର ବି ଆସି ପହଞ୍ଚୁଛି, ମାଆଙ୍କର ଅନ୍ୟାନ୍ୟ ଜିନିଷ ବହୁତ ପୂଜା ସାମଗ୍ରୀ ବି ବାହାରୁ ଆସି ପହଞ୍ଚୁଛି। ପାଞ୍ଚ ଖଣ୍ଡ ମୌଜା ପାଇଁ ଅନୁଷ୍ଠାନଟା ଆମର ହେଇଯାଉଛି। ଆମେ ଖାଲି ନିମିଷ।
ମାଙ୍କର ବିସର୍ଜନ କାର୍ଯ୍ୟ କେବେ, କୋଉ ଦିନ ସଂକଳ୍ପ?
ରବିବାର ଆଜି ହେଲା ବଡ଼ ପୂଜା, ମଣ୍ଡା ଖାଇବେ ମା ଆଜି। କାଲି ବିସର୍ଜନ 2ଟା ସୁଦ୍ଧା ହେବ, ସନ୍ଧ୍ୟା ସୁଦ୍ଧା।
ବଡ଼ ପୂଜାର ବିଶେଷତ୍ୱ କ'ଣ ରହିଛି?
ବଡ଼ ପୂଜାର ବିଶେଷତ୍ୱ ହେଉଛି ଏତିକି ଯେ ମା 7 ଦିନ ବହୁତ ପ୍ରକାର ଭୋଗ ଖାଆନ୍ତି। ବାଲ୍ୟ ଭୋଗ କତିରୁ ଆରମ୍ଭ କରି ମିଷ୍ଟାନ୍ନ ଭୋଗ, ଅନ୍ନ ଭୋଗ, ଏମିତି ଭୋଗ ହୁଏ। ବଡ଼ ପୂଜାର ବିଶେଷତ୍ୱ ହେଉଛି ଆମର ମଣ୍ଡା ଖାଇବେ, ମଣ୍ଡା ପିଠା ଭୋଗ ହେବ ରାତି 12ଟା ପରେ। ସେ ମଣ୍ଡା ଖାଇ କାଲି ମା ହଁ, ଏଇଟା ଗୁପ୍ତ ନୀତି।
ଗୁପ୍ତ ନୀତି। ଠିକ୍ ଅଛି, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମାଙ୍କ ନେବା, ମା ଜଣେ ଆମ ସହିତ ଯୋଡ଼ି ରହିଛନ୍ତି। ମା, ଆପଣଙ୍କ ପରିଚୟ ସହିତ ମାଙ୍କର ଅନୁଭୂତି କ'ଣ ରହିଛି କହିବେ? ମଙ୍ଗଳା ମାଙ୍କର କ'ଣ ରହିଛି? ଆଜି ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି।
ମା ତ ଧାଇବାରୁ ମୁଁ ତ ଗୋଟେ ପୁଅ ବି ତାପରେ ଦେହ ମୁଣ୍ଡ ଖରାପ ହେବାରୁ।
ପ୍ରତିବର୍ଷ ଏଇଠିକି ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି?
ଆଜ୍ଞା, ମଙ୍ଗଳା ମାଙ୍କ ଓଷା ବି ଆମେ କରୁ, ନିଷ୍ଠାରେ ରହୁ, ଖାଉନା।
କ'ଣ 7 ଦିନ ଏଇଠିକି ଆସନ୍ତି ନା?
ନାଇଁ, 7 ଦିନ ନୁହଁ, ଆମେ ମଙ୍ଗଳବାର ଦିନ ରାତିରେ ଆସୁ, ରାତି 12ଟାରେ ରହୁ, ରାତି ପାଇଯାଏ। ତାପରେ ଦୀପ ଫିପ ଲଗେଇକି ସକାଳୁକୁ ଭୋରୁ ଭୋରୁ ଆମେ ଯାଉ।
ଠିକ୍ ଅଛି, ଆମ ସହିତ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପରିଚୟ ପ୍ରଥମେ ପ୍ରଦାନ କରି ମାଙ୍କର ଅନୁଭୂତି କ'ଣ ରହିଛି ଆପଣଙ୍କ?
ମାନେ ମୋ ଝିଅଟି ମାନେ 2 ବର୍ଷ 3 ବର୍ଷ ଝିଅ, ମାନେ ମିଳିମିଳା ହେଇଥିଲା। ହଁ, ତୁମ ନାଁଟା କୁହ।
ଆପଣ ପରିଚୟ ପ୍ରଥମେ ପ୍ରଦାନ କରନ୍ତୁ।
ବଟକୃଷ୍ଣ ସାମଲ, ବୁଝିଲେ? ଘର ବରପଡ଼ା, ପୋଷ୍ଟ କେନ୍ଦୁପାଣ୍ଡା, ଡିଷ୍ଟ୍ରିକ୍ଟ କଟକ। ବୁଝିଲେ? ମୋ ଝିଅଟି ଛୋଟ ହେଇଥିଲା, ମିଳିମିଳା ହେଇଥିଲା। ମାନେ ଖଟା ଖଟା ଖାଇକିରି, ବୁଝିଲ, ସେ ଫୁଲିକି ମୋଟ ହେଇ ଫୁଲିଗଲା, ଦିହଟା ଟୋଟାଲ୍ ଦରଜ ହେଇଯାଇଥିଲା। ମୁଁ ମାଆଙ୍କ ପାଖରେ ଝିଅକୁ ଗଡ଼େଇକି ଗଲି। ମୁଁ କହିଲି, ମା, ମୋ ଝିଅ ଯଦି ମେଡ଼ିକାଲରୁ ଭଲ ହେଇକି ଫେରିବ, ମୁଁ ଯାହା ଦେବା କଥା ଦେବି। ଗଲା, କଟକ ନେଇଗଲି, ମାନେ ଡାକ୍ତର ଫେରେଇ ଦେଲା, କହିଲା ତୁମେ ବ୍ଲଡ଼ ଦେଇପାରିବନି, ସେ ପିଲାକୁ ନେଇଯାଅ। ପିଲାକୁ କାନ୍ଧରେ ପକେଇଲି, କାନ୍ଧରେ ପକେଇ ମାଆକୁ ଡାକି ଡାକିକା କାନ୍ଦି କାନ୍ଦି ଚାଲିଲି। ମୁଁ କହିଲି, ମା, ମୋ ଝିଅ ତମେ ଭରସା, ବୁଝିଲ? ସେଇଠୁ ସେ ଝିଅ ସେଇଠୁ ଆସି ସେଇଠୁ ଟର୍ନିଂ ପଏଣ୍ଟ ସେଇଠି ଆଇଲି, ସେଇ ଝିଅ ଖାଇଲା। ସେ 6 ମାସ ଭିତରେ ସେ ମାଆଙ୍କ ଦୟାରୁ ଧୀରେ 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 ଉଠିଲା। ଉଠିକି ଯେଉଁଠୁ ପଣା ମୁଁ ଦେଇ ଦେଇକା ଚାଲିଲି। ଯେତେବେଳେ ଝିଅ ଜାଣିଲା ଯେ ଠାକୁର ଜିନିଷଟା କ'ଣ, ସେ କାଷ୍ଠା ରହିଲା। ମୁଁ ଯେଉଁଠୁ ପଣା ଛାଡ଼ିଲି, ସେ ଝିଅ ଏଇନା ଠାକୁର ଦିଗକୁ ଗତି କରିଯାଇଛି। ସେ ଠାକୁର ଦିଗକୁ ଝିଅ ପଳେଇଲା।
ଠିକ୍ ଅଛି, ଆମ ସହିତ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ।